ଭଲ ପାଇବା ଏମିତି ଏକ ଶବ୍ଦ ଯାହା ମୃତ୍ୟୁ ପରେ ମଧ୍ୟ ଶେଷ ହୋଇନଥାଏ। ଆମେମାନେ ଯାହାକୁ ଭଲ ପାଇଥାଉ, ତାଠୁ ଦୂରକୁ ଯିବାକୁ କେବେ ବି ଚାହିଁନଥାଉ। ଏମିତି ଲାଗେ ଯେମିତି ସବୁଦିନ ସେଇ ମଣିଷକୁ ପାଖରେ ରଖିଦେବାକୁ। ଆଉ ଏହି କଥାକୁ ସତ କରି ଦେଖାଇଛନ୍ତି ଜଣେ ବ୍ୟକ୍ତି। ନିଜ ପତ୍ନୀଙ୍କ ମୃତ୍ୟୁ ପରେ ବି କରିନଥିଲେ ଶବଦାହ। 21 ବର୍ଷ ନିଜ ପତ୍ନୀଙ୍କ ମୃତ ଶରୀର ଘରେ ରଖିଥିଲେ। ତେବେ ଆସନ୍ତୁ ଜାଣିବା ସେଇ ପ୍ରେମ କାହାଣୀ ଉପରେ କିଛି ଅଧିକ କଥା। 72 ବର୍ଷୀୟ ଚରଣ ଜନ୍ଭାଚକଲ, ଯିଏକି ନିଜ ସ୍ତ୍ରୀଙ୍କୁ 21 ବର୍ଷ ତଳେ ହରାଇ ବସିଥିଲେ। ଆଉ ଏବେ 21 ବର୍ଷ ପରେ ଚରଣଙ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀଙ୍କ ମୃତ୍ୟୁ ପରେ ଚରଣ ମୃତଦେହର ଅନ୍ତିମ ସଂସ୍କାର ନ କରି ଘର ଭିତରେ ହିଁ ରଖିଥିଲେ। ଆଉ ମୃତଦେହ ସହିତ 21 ବର୍ଷ କାଟିଥିଲେ। 21 ବର୍ଷ ଧରି ସ୍ତ୍ରୀଙ୍କ ଶବ ପାଖରେ ବସି କଥା ହେଉଥିଲେ। ଥାଇଲାଣ୍ଡରୁ ଆସିଥିବା ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2001 ମସିହାରେ ଚରଣଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଆଉ ସେବେଠାରୁ ସେ ପୁରା ଡିପ୍ରେସନକୁ ଚାଲିଯାଇଥିଲେ। ତାଙ୍କ ହୃଦୟକୁ ଶକ୍ତ ଆଘାତ ଲାଗିଥିଲା, ଯେଉଁଥିପାଇଁ ଏକୁଟିଆ ବଞ୍ଚିବା ତାଙ୍କ ପାଇଁ ସମ୍ଭବ ନଥିଲା। ଆଉ ସେଥିପାଇଁ ସେ ସ୍ତ୍ରୀର ଅନ୍ତିମ ସଂସ୍କାର କରିବାକୁ ମନା ବି କରିଦେଇଥିଲେ ଆଉ ମୃତଦେହ ସହ ରହିବାକୁ ଲାଗିଥିଲେ। ଚରଣଙ୍କ ସ୍ତ୍ରୀ ପବ୍ଲିକ ହେଲ୍ଥ ମିନିଷ୍ଟ୍ରିରେ କାମ କରୁଥିଲେ। ମୃତ୍ୟୁ ପରେ ମୃତଦେହକୁ ସେ ଘରର ଷ୍ଟୋରେଜ ରୁମ୍ରେ ଏକ କଫିନ୍ ଭିତରେ ବନ୍ଦ କରି ରଖିଥିଲେ। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଚରଣ କହିଥିଲେ ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କଠାରୁ ସେ ଅଲଗା ହେବାକୁ କେବେ ବି ଚାହାନ୍ତି ନାହିଁ। ଆଉ ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ପୋତିବା ବଦଳରେ ଘରେ ରଖିଥିଲେ। ସେତେବେଳେ ତାଙ୍କୁ ଅନେକ ଲୋକ ବୁଝାଇଥିଲେ, କିନ୍ତୁ ସେ କାହା କଥା ବି ଶୁଣିନଥିଲେ। ଆଉ 21 ବର୍ଷ ପରେ ତାଙ୍କ ସ୍ତ୍ରୀଙ୍କ ଆତ୍ମାକୁ ଶାନ୍ତି ମିଳିଛି। ଚରଣ ଚଳିତ ବର୍ଷ 30 ତାରିଖରେ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ପୋତି ଦେଇଛନ୍ତି। ଏକ ଫାଉଣ୍ଡେସନ ସହ ମିଶି ତାଙ୍କ ସ୍ତ୍ରୀଙ୍କ ଅନ୍ତିମ ସଂସ୍କାର କରିଛନ୍ତି। ଏହି ସମୟରେ ଚରଣ ଛାତି ଫଟାଇ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଚରଣ ଶବ ସହ କଥା ହେଉଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ କହୁଥିଲେ, "ମୁଁ ବହୁତ ଶୀଘ୍ର ତୁମକୁ ଫେରାଇ ଆଣିବି।" ତେବେ ଜଣେ ସ୍ୱାମୀର ଏପରି ପ୍ରେମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଚରଣ ତାଙ୍କ ସ୍ତ୍ରୀଙ୍କ ସହିତ ଯେଉଁ ଘରେ ରହୁଥିଲେ, ସେଠାରେ ନା ବିଜୁଳି ଥିଲା ନା ପାଣି। ସେଥିପାଇଁ ସେ ପଡ଼ୋଶୀ ଘର ଉପରେ ନିର୍ଭର କରୁଥିଲେ। ତେବେ ଚରଣ ଏପରି ନିଷ୍ପତ୍ତି ନେବାର କାରଣ ହେଉଛି, ସେ ଚିନ୍ତା କଲେ ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ସେ ଠିକ୍ ଭାବରେ ତାଙ୍କ ସ୍ତ୍ରୀଙ୍କ ଅନ୍ତିମ ସଂସ୍କାର କରିପାରିବେ ନାହିଁ। ସେଥିପାଇଁ ସେ ବଞ୍ଚି ଥାଉ ଥାଉ ଏପରି କରିବାର ନିଷ୍ପତ୍ତି ନେଇଥିଲେ। Bureau report, Sarika news.